ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅନୁଗୁଳ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଜି ନିର୍ମାଣ ଶ୍ରମିକ ୟୁନିଅନ ସମନ୍ୱୟ କମିଟି ଦ୍ୱାରା ଏକ ଭିକ୍ଷେପ ରାଲି ଦେଖିବାକୁ ମିଳିଥିଲା। ଶ୍ରମିକ ୟୁନିଅନ ସଭାପତି ଗଣେଶ୍ୱର ବିଶ୍ୱାଳଙ୍କ କହିବା ଅନୁସାରେ, ଶ୍ରମିକମାନଙ୍କର ମୁଖ୍ୟ ଅସୁବିଧା ଗୁଡ଼ିକ ହେଲା, ଯେଉଁ ନିର୍ମାଣ ଶ୍ରମିକମାନେ ସରକାରଙ୍କ ଦ୍ୱାରା ଘୋଷିତ କରୋନା ସହାୟତା 1500 ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଏହି ରାଶି ତୁରନ୍ତ ପ୍ରଦାନ କରାଯାଉ। 2018-19 ବର୍ଷରେ ଅନୁଗୁଳ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଦ୍ୱାରା ପ୍ରାମାଣୀକରଣ ହୋଇଥିବା ନୂତନ ନିର୍ମାଣ ଶ୍ରମିକ ଦରଖାସ୍ତଗୁଡ଼ିକ ତୁରନ୍ତ ପଞ୍ଜୀକରଣ କରାଯାଉ। 2018-19 ବର୍ଷରେ ଆବେଦନ କରାଯାଇଥିବା ସମସ୍ତ ବିବାହ, ମୃତ୍ୟୁ, ଶିକ୍ଷା, ପ୍ରସୂତି ଆଦି ସହାୟତା ରାଶି ତୁରନ୍ତ ପ୍ରଦାନ କରାଯାଉ। ଜିଲ୍ଲାରେ ସାଇକେଲ ସୁରକ୍ଷା ସାମଗ୍ରୀ ଓ ଶ୍ରମ ଯନ୍ତ୍ରପାତି ପାଇବାରୁ ବଞ୍ଚିତ ହୋଇଥିବା ଶ୍ରମିକମାନଙ୍କୁ ତୁରନ୍ତ ଏହି ସହାୟତା ଦିଆଯାଉ। ପୂର୍ବରୁ ପଡ଼ି ରହିଥିବା ପ୍ରାୟ 2000 ନୂତନ ନିର୍ମାଣ ଶ୍ରମିକ ଆବେଦନକୁ ଶୀଘ୍ର ପଞ୍ଜୀକରଣ କରାଯାଉ। ଏଭଳି କିଛି ଅସୁବିଧା ଗୁଡ଼ିକର ସମାଧାନ ପାଇଁ ଆଜି ଅନୁଗୁଳ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ 40ରୁ 50 ଜଣ ମହିଳା ଓ ପୁରୁଷ ଏକତ୍ରିତ ହୋଇ ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ଏକ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ଦେଇଛନ୍ତି। ଯଦି ସରକାର ଏହି ସମସ୍ୟା ଗୁଡ଼ିକର ସମାଧାନ ଅତିଶୀଘ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଅର୍ଥାତ୍ 9/7/2020ରେ, ଅର୍ଥାତ୍ 9/7/2020 ରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ସହିତ ଭିକ୍ଷେପ ଏବଂ ଭୟଙ୍କର ହେବ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି।
ଆମେ ସବୁ ଶ୍ରମିକମାନଙ୍କୁ ଦବୁ, କିନ୍ତୁ ଦୁଃଖର ବିଷୟ, ଆଜି ଅନୁଗୁଳ ଜିଲ୍ଲାରେ 10,000 ଉର୍ଦ୍ଧ୍ୱ ଶ୍ରମିକ ଯିଏକି ସରକାରଙ୍କର କରୋନା 1500 ଟଙ୍କାରେ ବଞ୍ଚିତ ହୋଇଛନ୍ତି। ବଡ଼ ଲଜ୍ଜାର ବିଷୟ ଇଏ। 2 ବର୍ଷ ହେଇଗଲାଣି, ଅନୁଗୁଳ ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ଥାଇ ମଧ୍ୟ ଏଠି ଗୋଟିଏ ବି କାର୍ଡ ହଉନାହିଁ। ଏଠି କାର୍ଡ ନା ଯେବେ କହିଲେ ନା କାର୍ଡ ଆମେ କରିବୁ, ଆରେ କରିବା ଲୋକ କଣ ମରିଗଲା?
ଅନୁଗୁଳରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।